ଖିଲି ଖିଲି ହସୁଛନ୍ତି ମା ଜଗତଜନନୀ ମହାକାଳୀ। ମାଙ୍କ ଆଗମନରେ ଗଗନ ପବନ ସବୁଠି ଭକ୍ତିମୟ ପରିବେଶ। ଦର୍ଶକ ବନ୍ଧୁ, ମା ଅନେକଙ୍କ ଜୀବନରେ ଅନେକ କିଛି ଅନୁଭୂତି ରଖିଛନ୍ତି। ଆମ ସହିତ ଅଛନ୍ତି ଜଣେ ମାଉସୀ। ତାଙ୍କ ଜୀବନରେ ଅନେକ ଦୁଃଖ ଆସିଥିଲା, ସେ ସବୁ ଦୁଃଖରୁ ମା ତାଙ୍କୁ ଉଦ୍ଧାର କରିଛନ୍ତି। ଆସନ୍ତୁ ମାଉସୀଙ୍କ ପ୍ରତିକ୍ରିୟା ନେବା ଏବଂ ତାଙ୍କର ସେ ଅକୁହା କଥାଟି ତାଙ୍କ ନିଜ କଣ୍ଠରୁ ଶୁଣିବା। ମାଉସୀ, ଫାଷ୍ଟ ଆପଣଙ୍କୁ ଲୋକାଲ 18କୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଦେବେ ଆଉ ଆପଣଙ୍କ ସହିତ କ'ଣ ହୋଇଥିଲା ସେ ସବୁ ଘଟଣା ସମ୍ପର୍କରେ ଖୋଲିକି କହିବେ।
ମୋ 40 ବର୍ଷ ପୂର୍ବରୁ ମୋ ସ୍ୱାମୀର ବହୁତ ଦେହ ଖରାପ ଥିଲା। ତାପରେ ମୋ ପୁଅ ଦେହ ଖରାପ ଥିଲା। ମାଆଙ୍କ ଆଶିଷରୁ ସେ ସବୁ ଭଲ ହେଲେ। ମାଆଙ୍କ କୃପା ଏତେ ମୋ ପ୍ରତି ଅଛି ଯେ ମା' ମୋତେ ଜୀବନ ସାରା ମୋତେ ସାହା ହେଇଛନ୍ତି। ପ୍ରତିବର୍ଷ ବି ମାସେ ଏଠି ତାଙ୍କର ଚଣ୍ଡୀ କରେ। ମୁଁ ପୁରୀରୁ ଆସିଛି। ମୋ ଘର ଯାଜପୁର, ମୁଁ ପୁରୀରେ ରହେ। ଆଉ ତାଙ୍କ ବିନା ବି ଗଛରୁ ପତ୍ର ବି କଅଁଳିବନି। ତାଙ୍କ ଆଶୀଷ ସବୁବେଳେ ମୋ ଉପରେ ଅଛି। ମୁଁ ସବୁବେଳେ ମାଆଙ୍କୁ ଡାକେ। ହଁ, ମୋ ନିଦ୍ରା ବି ଯେତେ ସ୍ୱପ୍ନ ଦେଖେ, ମା' ବି ମୋ ନିଦ୍ରାରେ ଆସନ୍ତି। ସବୁବେଳେ ତାଙ୍କ ପାଖରେ ମୋତେ ଥାଏ। ଆଉ ଉଗ୍ରତାରା ଶିବପାଣି ସୁଭଦ୍ରା ଭୁବନେଶ୍ୱରୀ ନିଅନ୍ତି ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମା ଦକ୍ଷିଣ କାଳିକା ଉପରେ ପୂଜା ପାଉଛନ୍ତି। ହଁ, ସିଏ ହେଉଛନ୍ତି ଆଦ୍ୟକାଳୀ।
ଯେମିତି ମାଉସୀ ଆପଣ କହୁଥିଲେ କି ଆପଣଙ୍କ ସ୍ୱାମୀଙ୍କ ଦେହ ଭଲ ନଥିଲା, ସେଠୁ ଆପଣ ମାଆଙ୍କର ଉଦ୍ଧାର। ସ୍ୱାମୀଙ୍କର କ'ଣ ହେଇଥିଲା, କେମିତି କ'ଣ, ସେ ମେଡ଼ିକାଲ ଯାଇଥିଲେ କି ନାହିଁ?
ମେଡ଼ିକାଲ ବି କାମ ଦେଲାନି। ମେଡ଼ିକାଲ ଯାଇଥିଲେ, କିନ୍ତୁ ମାଆଙ୍କ କୃପାରୁ ସ୍ୱାମୀ ଭଲ ହେଲେ। ଆଉ ପୁଅ ଦେହ ବି ଖରାପ ଥିଲା, ପୁଅ ବି ଭଲ ହେଲା ମାଆଙ୍କ ଦୟାରୁ। ମାଆଙ୍କୁ ମୁଁ ସବୁବେଳେ ଡାକେ। ମାଆଙ୍କ ପାଖକୁ ବି ପ୍ରତିବର୍ଷ ଆସେ, ଚଣ୍ଡୀ କରେ। ଚଣ୍ଡୀ କରିକି ମୁଁ ଯାଏ। ଆଉ ପୁରୀରୁ ଆସିଛି ଆଉ।
ପୁରୀରୁ ସୁଦୂର ଯାଜପୁରକୁ ଆସୁଛନ୍ତି କେବଳ ମାଆଙ୍କ ଦର୍ଶନ ପାଇଁ ନା?
ନା, ମାଆଙ୍କ ଦର୍ଶନ ପାଇଁ।
ପ୍ରତ୍ୟେକ ବର୍ଷ ଆସନ୍ତି?
ମୁଁ ପ୍ରତ୍ୟେକ ବର୍ଷ ଆସେ ମାଆଙ୍କ ଦର୍ଶନ ପାଇଁ।
ଆଉ କ'ଣ ଆପଣଙ୍କ ଜୀବନରେ ଏମିତି ମାନେ ମା କରିଛନ୍ତି, ଯାହା ବି ଏବେ ବି ଭାବିଲେ ଆପଣଙ୍କ ରୁମ ଟାଙ୍କି ଉଠେ?
ମା ତ ସବୁ କିଛି କରିଛନ୍ତି, ନୂଆ ଜୀବନ ଦେଇଛନ୍ତି, ଆଉ କ'ଣ ଦେଇଥାନ୍ତେ? ମୋ ସ୍ୱାମୀକୁ ଫେରେଇଲେ, ମୋ ପୁଅକୁ ଫେରେଇଲେ। ମୋ ସଂସାର ଭାସି ଯାଉଥିଲା, ମୋ ସଂସାର ଗଢ଼ିଦେଲେ। ମାଆଙ୍କ ଦୟାରୁ ସବୁ ହେଇଛି। ମୁଁ ସବୁବେଳେ ମାଆଙ୍କ ପାଖକୁ ଆସେ।
କ'ଣ କହିବେ, ମାଆଙ୍କର କାଳୀ ପୂଜା ଚାଲିଛି, କ'ଣ କହିବେ ଦର୍ଶକମାନଙ୍କୁ?
ଦର୍ଶକମାନେ ସବୁବେଳେ ଆସନ୍ତୁ, ମାଆଙ୍କୁ ଡାକନ୍ତୁ ଭକ୍ତି ସହିତ, ମା ସମସ୍ତଙ୍କର ଗୁହାରି ଶୁଣିବେ।
ଦର୍ଶକ ବନ୍ଧୁ, ଯେମିତି ଆପଣ ପ୍ରତିକ୍ରିୟାରେ କହୁଥିଲେ କି ମାଆଙ୍କ କୃପା ନହେଲେ ଗଛରୁ ପତ୍ରଟିଏ ମଧ୍ୟ ପଡ଼େ ନାହିଁ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲ 18।